ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ନିଶା ଆମେ ନେଇଥାନ୍ତି, ତାର କାରଣ କ'ଣ ଏବଂ ତାର ଉପାୟ ବି ଆପଣଙ୍କୁ କହିବି। ଆଗରୁ ଆଉ ଗୋଟେ ଏପିସୋଡ଼ କହିଥିଲି, କିନ୍ତୁ ଆଜି ଆଉ ଏକ ଉପରେ କହୁଛି। ଆମେ ଯେ ଖାଲି ସେକେଣ୍ଡ ହାଉସ୍ରୁ ଆମର କହିଥିଲି କି ଆମର ସେକେଣ୍ଡ ହାଉସ୍ ହିଁ ଜଣାପଡ଼ିଥାଏ ଆମର ଖାଦ୍ୟ ପାନୀୟଟା କେମିତି ହେବ। ସେକେଣ୍ଡ ହାଉସ୍ ଯଦି ସେକେଣ୍ଡ ରାହୁ ଏବଂ ଶୁକ୍ର ଶନିଙ୍କ ପାଇଁ ଆମେ ବିଶେଷ ଭାବରେ ନିଶା ନେଇଥାନ୍ତି। ଯଦି ସେକେଣ୍ଡ ହାଉସ୍ ସହିତ କୌଣସି ପାପ ଗ୍ରହର ସଂଯୋଗ ଆସିଲା ତେବେ ସେଟା ହେଇଥାଏ। କିନ୍ତୁ ଏଭଳି ବି ଜାତକ ରହିଛି ଯେଉଁଠି ଦ୍ୱିତୀୟ ଭାବରେ ଏକାକୀ ରାହୁ ରହିଛନ୍ତି ଏବଂ ପାପ ଗ୍ରହ ରହି ମଧ୍ୟ ସେମାନେ ନେଇନାହାନ୍ତି। ତାର ବି ଅଛି ଜାତକର କାରଣ। ଯଦି ପାପ ଗ୍ରହ ଦ୍ୱିତୀୟରେ କେବଳ ଥିବେ ଏବଂ ଅଷ୍ଟମ ଭାବର ଅତି ଶୁଭ ଗ୍ରହ ବୃହସ୍ପତି, ବୁଧ, ଚନ୍ଦ୍ର ଏମାନେ ଦୁଇଟି ଶୁଭ ଗ୍ରହ ଯଦି ଦ୍ୱିତୀୟକୁ ଦେଖୁଥିବେ ତେବେ ଗୋଟିଏ ପାପ ଗ୍ରହର ପାପ ସେଠି ନାଶ ହେଇଯିବ। ସେ ଜାଗାରେ ସେମାନେ ଜଷ୍ଟ ଏମିତି ଖାଲି ଟେଷ୍ଟ କରିବା ପାଇଁ ନେଇଥାନ୍ତି, କିନ୍ତୁ ରେଗୁଲାରରେ ସେମାନେ ନେଇନଥାନ୍ତି। ଆଉ ଏକ କଥା ହେଉଛି ଆପଣଙ୍କର ଲଗ୍ନାଧିପତି ଏବଂ ବେଳେବେଳେ ଆମର ମନ ବି ତ ସେମିତି ହେବା ଦରକାର ଯେ ଆମେ ଏଇଟା ନେବା କି ନ ନେବା। ଆଉ ଗୋଟେ କଥା ଆଜି ଆପଣମାନଙ୍କୁ କହୁଛି, ଯେତେବେଳେ ଲଗ୍ନାଧିପତି ନୀଚ ଭାବରେ ଆସିଥାଏ ଏବଂ କୌଣସି ପାପ ଗ୍ରହଙ୍କ ଦ୍ୱାରା ପୀଡ଼ିତ ଅବସ୍ଥାରେ ଥାଏ, ସେ କ୍ଷେତ୍ରରେ ମନରେ ସ୍ଥିରତା ଏକାଗ୍ରତା ଆସିନଥାଏ ଏବଂ ଆମେ ସବୁ ସେସବୁ ନିଶା ପ୍ରତି ଆମେ ବେଶୀ ଆଗ୍ରହ ପ୍ରକାଶ କରିଥାନ୍ତି, ସେସବୁ ନେଇଥାନ୍ତି, ଆମ ଶରୀର ପ୍ରତି ଖରାପ ହେଇଥାଏ। ଗୋଟେ କଥା ହେଉଛି ସେକେଣ୍ଡ ଭାବ। ଆଉ ଗୋଟେ କଥା ହେଉଛି ଯଦି ଲଗ୍ନାଧିପତି ନୀଚ ସ୍ଥାନରେ ରହି ପୁରା ଅପୋଜିଟ୍ ପାପୀ ଗ୍ରହଙ୍କ ସହିତ ଆସିଗଲା, ସେଇ କ୍ଷେତ୍ରରେ ଦେଖନ୍ତୁ ମଙ୍ଗଳ ଆସିଗଲେ, ଲଗ୍ନାଧିପତି ନୀଚ ହେଇଗଲେ, ଶନିଙ୍କ ସହିତ ଆସିଗଲେ ଏବଂ ଦଶା ଆସିଥିବ କୋଉଟା, ସେଇ ପାପ ଗ୍ରହଙ୍କର ଦଶା ଚାଲିଥିବ, ସେ କ୍ଷେତ୍ରରେ ସେଇଟା ବେଶୀ ବେଶୀ ବଢ଼ିଥାଏ। ମାନେ କିଛି ଶୁଣିବେନି, ସେଟାକୁ ଶରୀର ପ୍ରତି ବେଶୀ ନେଇଥାନ୍ତି ଏବଂ ଶରୀର ପ୍ରତି ସେଇଟା ବହୁତ କ୍ଷତି ଆମକୁ ପହଞ୍ଚାଇଥାଏ। ସେଇ କ୍ଷେତ୍ରରେ ଆମେ କ'ଣ କରିବା, ଯେତେବେଳେ ଗୋଟେ ସେକେଣ୍ଡ ଭାବର ଗ୍ରହ କିଏ ଅଛନ୍ତି ଏବଂ କାହାର ଦଶା ଚାଲିଛି ଆମେ ପ୍ରଥମେ ଦେଖିବା। ଯେତେବେଳେ ଯେଉଁ ଗ୍ରହ ଯଦି ଲଗ୍ନା, ଆଜି ମୁଁ କହୁଛି ଆଉ ଏକ ଯୋଗ, ମାନେ ଲଗ୍ନାଧିପତି ଯଦି ନିଜ ସ୍ଥାନରେ ରହିଲେ ଏବଂ ପାପ ଗ୍ରହଙ୍କ ସଂଯୋଗରେ ଆସିଲେ ଏବଂ ସେଇ ପାପ ଗ୍ରହଙ୍କର ଯୋଗକାରକ ହୋଇନଥିବେ, ତାଙ୍କର ଦଶା ଚାଲିଥିବ, ତେବେ ସେଇଟା ହେଉଛି ବହୁତ କ୍ଷତି। ସେଇ କ୍ଷେତ୍ରରେ କ'ଣ ଲଗ୍ନଟା ଏଠି କ'ଣ ଡାଉନ୍ ହେଇଗଲା ନା? ଲଗ୍ନ କିଏ? ଆମର ମନ, ଆମ ବିବେକ, ଆମ ଶରୀର। ତ ଆମେ ସେଠି କିଛି ତ ଆମକୁ ଆଉ ଜଣେ କଣ୍ଟ୍ରୋଲ କରୁଛି, ଆମେ ଆମ ନିଜର ହିସାବରେ ଆମେ ରହୁନାହାନ୍ତି। ଯେତେବେଳେ ଗୋଟେ ପାପ ଗ୍ରହ ଆସିଗଲା, ନିଜେ ତ ଲଗ୍ନାଧିପତି ନୀଚ ହେଇଗଲେ, ସେଇ କ୍ଷେତ୍ରରେ ବେଶୀ ବଳବାନ କିଏ ହେଇଗଲା? ଅଲଗା ତ୍ରିଭାବର ଗ୍ରହ ବଳବାନ ହେଇଗଲା। ତେବେ ସେଇ ଗ୍ରହଙ୍କର ପ୍ରତିକାର ଆପଣ କରିବେ। ଯଦି କୌଣସି ଯୋଗକାରକ ହୋଇନଥିବେ, ମାରକ ବାଧକ ଏବଂ ଅକାରକ ଗ୍ରହ ଯୁବା ଅବସ୍ଥାରେ ଥିବ, ଯୁବା ଅବସ୍ଥା କେମିତି? ୟଙ୍ଗ ଅବସ୍ଥା ଡିଗ୍ରୀ 5ରୁ 20 ଭିତରେ ଆସୁଥିବ ଏବଂ ସେତେବେଳେ ସେଇ ଗ୍ରହଙ୍କର ଦାନ, ପୂଜା ଏବଂ ହୋମ ଯଜ୍ଞ କରିବା ଦ୍ୱାରା ଏହି ପାପ, ଏଇ ଯେଉଁ ନିଶା ଶକ୍ତ ଅବସ୍ଥାରେ ଯେଉଁମାନେ ଥାଆନ୍ତି ତାଙ୍କର ସେଇ ଗ୍ରହଙ୍କର, ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଲଗ୍ନାଧିପତି ମାନେ ରହିଲେ ଯେଉଁଟାକି ଲଗ୍ନାଧିପତି ନବମରେ ମଙ୍ଗଳ ନୀଚ ରହିଲେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏହାଦ୍ୱାରା ମାନେ ଆପଣଙ୍କର ଦେଖନ୍ତୁ ତୃତୀୟ ଚତୁର୍ଥ ପରାକ୍ରମର ଭାବ ଯେ, କିନ୍ତୁ ମଙ୍ଗଳଙ୍କ ସହିତ ଶନି, ମଙ୍ଗଳଙ୍କ ସହିତ ବୁଧ ଯଦି ଆସିଯାଇଥାନ୍ତି ଏବଂ ଶନି ବା ବୁଧ ଯଦି, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ବୁଧ ବା ଶନି ବହୁତ ଉଚ୍ଚ ଭାବରେ ଯୁବା ଅବସ୍ଥାରେ ଥାଆନ୍ତି ଆଉ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ନୀଚ ହେଇଯାଇଥାନ୍ତି ଲଗ୍ନାଧିପତି ଏବଂ ତାଙ୍କର ଅନ୍ତର୍ଦଶା ଚାଲିଥାଏ, ସେଇ କ୍ଷେତ୍ରରେ ଆପଣ କ'ଣ କରିବେ? ବୁଧଙ୍କର ହେଲେ ଯେଉଁଟାକି ମାତଙ୍ଗୀ ହେଲେ ଏବଂ ତା ସହିତ ଶନିଙ୍କର ମହାକାଳୀ, ତାଙ୍କର ହୋମ ଯଜ୍ଞ କରିବା, ତାଙ୍କର ଦାନ ଧର୍ମ କରିବା ଦ୍ୱାରା ଏହାର ପ୍ରଭାବ ବହୁତ ପଡ଼ିଥାଏ। ଏବଂ ଯଦି ବିବାହ କରିନାହାନ୍ତି ତେବେ ମାଙ୍କର ପାଉଁଜିର ଜଳ, ଯଦି ବିବାହ କରିଛନ୍ତି ପତ୍ନୀଙ୍କ ପାଉଁଜିର ଜଳ ମଙ୍ଗଳବାର ଶନିବାର ସମ୍ପୂର୍ଣ୍ଣ ଭାବରେ ଜଳରେ ପକାଇ ସେ ଜଳକୁ ପିଇବାକୁ ଦେବେ। ଏହାଦ୍ୱାରା ପ୍ରଭାବ କମିଥିବ। ଆମେ କହିବା କେତେ ଦିନ କରିବା, ସେତେ ଦିନ ପର୍ଯ୍ୟନ୍ତ କରିବେ ଯେତେ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ସଲ୍ଭ ନ ହେଇଛି। ଆମେ କେଉଁ ପର୍ଯ୍ୟନ୍ତ ଖାଆନ୍ତି? ଆମେ କ'ଣ ଗୋଟେ ଥର ଖାଇକି ବନ୍ଦ କରିଦିଅନ୍ତି? ଯେଉଁ ପର୍ଯ୍ୟନ୍ତ ଆମ ପେଟ ନ ପୁରିଛି ଆମେ ସେ ପର୍ଯ୍ୟନ୍ତ ଖାଦ୍ୟ ନେଇଥାନ୍ତି।
ସେଇଭଳି ଭାବରେ କ୍ରିୟା ଗୁଡ଼ିକ ଆପଣ ଲଗାତାର ଭାବରେ କରିବେ ଯେଉଁ ପର୍ଯ୍ୟନ୍ତ କଷ୍ଟ ଦୂର ନ ହେଇଛି ବା ସେ ନିଶା ନ ଛାଡ଼ିଛନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।